ସେ ଯାହା
ସାର୍ କ'ଣ
ପ୍ଲାନ୍ କରିଥିଲେ ମୁଁ ଦେଖିଲି, ସାଧାରଣତଃ ସେ ପ୍ଲାନ୍ ଟିକେ ମଡ଼ର୍ଣ୍ଣାଇଜ୍ ହେଇଯାଇଛି।
ମଡର୍ଣ୍ଣାଇଜ ହେଇଛି।
ହଁ, କାରଣ ଆମର ପୁରୀ, ଭୁବନେଶ୍ୱର, କୋଣାର୍କ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି, ସେମାନେ ବୁଲିକି ଦେଖିଲା ପରେ ତାଙ୍କ ମୁଣ୍ଡରେ ଗୋଟେ ମନ୍ଦିରର କାରୁକାର୍ଯ୍ୟ ଗୁଡ଼ାକ ରହୁଛି, ସୁନ୍ଦରତା ରହୁଛି। ସେମାନେ ଏଠି ଆସିଲା ପରେ ଚାରିପଟ ଗଛପତ୍ର ଲଗା ହେଇଛି, ରାସ୍ତାଘାଟ ଯାହା ସବୁ କରାହେଇଛି, ସେସବୁ ଠିକ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ। ଆଉ ଯାହା ପ୍ଲାନ୍ ଫ୍ଲାନ୍ ମଧ୍ୟ ଯାହା ସେମାନେ କରିଛନ୍ତି, ସେଥିରେ ବି ଆମର ସମସ୍ତଙ୍କ କଥାବାର୍ତ୍ତା, ମହାରାଜାଙ୍କଠୁ ଆରମ୍ଭ କରି ପ୍ରତ୍ୟେକଙ୍କ କଥାବାର୍ତ୍ତା ନେଇକି ସେଇଟା କରିଛନ୍ତି। କିନ୍ତୁ ମୁଁ ତାଙ୍କୁ ଗୋଟେ ସଜେସନ୍ ଦେଲି କି ଆମର ମନ୍ଦିର ମାଳିନୀ ଜାଗା, ଆମେ ଡିଜାଇନଟାକୁ ଦେଖିବୁ। ତେଣୁ ଆପଣମାନେ ଯାହା କରନ୍ତୁ, ସବୁ ଯଜ୍ଞ ଘର ହେଉ, ରୋଷଶାଳା ହେଉ ବା ଗୀତା ଯଜ୍ଞ ଯେଉଁଠି କରାଯିବ ସେଠାକା ହେଉ, ସବୁଥିରେ ଆମର ଟ୍ରାଡ଼ିସନାଲ୍ ଯେଉଁ ଆମର ଉତ୍କଳୀୟ କଳାର ଆର୍ଟଟା ସବୁଥିରେ ଟିକେ ଟିକେ ତା ଦେହରେ ରହୁ, ନ ରହିଲେ ହେବନି। କାରଣ ମନ୍ଦିରଟା ଯଦି ଆମେ ମନ୍ଦିର ଆମର ଉତ୍କଳ ଷ୍ଟାଇଲର ମନ୍ଦିରଟା ଆମେ କରିଛେ, ବିଭିନ୍ନ ଜାଗାରେ କରୁଛେ, ଯଦି ସେ ମନ୍ଦିରଟାକୁ ଆମେ ଆଉ ଗୋଟେ କ'ଣ ପ୍ରକାର କରିଦେବୁ, ଲୋକ ଆମର ଦେଖିଲେ କହିବେ କି ଓଡ଼ିଶା ମନ୍ଦିର ବୋଲି।
ମଡ଼ର୍ଣ୍ଣ।
ତେଣୁ ଆମେ ସେ ଜିନିଷଟାକୁ ରଖିକିରି ତାକୁ ତୁମେ କର ବୋଲି ମୁଁ ତାଙ୍କୁ ଏତେ ନିଶ୍ଚିତ, ନହେଲେ ଆମେ କେମିତି, ଆମେ ତ ଓଡ଼ିଆ ଲୋକ, ଆମେ ତ ଆମରି ବାପ ପୂର୍ବପୁରୁଷ ତ ଏହାକୁ କରିଥିଲେ, ବାଙ୍ଗାଲୋରରୁ କି ଦିଲ୍ଲୀରୁ ତ କେହି ଆସିବାକୁ କରିନଥିଲେ।
ବେସିକାଲି କଳିଙ୍ଗ ଆର୍କିଟେକ୍ଚରଟା ମେଣ୍ଟେନ୍ ହଉ ବୋଲି।
ତେଣୁ ଏକୁ ଯେତେବେଳେ ଏମାନେ କରିଛନ୍ତି, ଏଙ୍କମାନଙ୍କର ଯଦି ଯେଉଁମାନେ ମୂଳରୁ ଦେଖି ଦେଖିକିରି ଆସିଲେଣି କଳାଟାକୁ, ଆପଣଙ୍କର ମଧ୍ୟ ଓଡ଼ିଶାର ପୁରୀରେ ରହିଲେଣି, ଆପଣ ପୁରୀ ଜଗନ୍ନାଥଙ୍କୁ ଦେଖି ଦେଖି ଆପଣଙ୍କୁ ବି କହିଲେ, ଆପଣଙ୍କ ପିଲାଙ୍କୁ ବି କହିଲେ ଗୋଟେ ଜଗନ୍ନାଥ ଆଙ୍କିଦେବେ, ସେମାନଙ୍କୁ କଲାବେଳକୁ ଟିକେ କଷ୍ଟ ହେବ, ସେ ସେଥିରେ ଆକ୍ୱେଣ୍ଟେଡ଼ ନୁହନ୍ତି।
ସାର୍,
ମା, ମୋତେ ଯଦି ଡାକିବେ, ମୋତେ ଯଦି କହିବେ, ମୋତେ ଯେତିକି ଜଣା ଅଛି ଦେବି।
କିଛି ଦେଇଛନ୍ତି ପ୍ରସ୍ତାବ ସେମିତି?
ମୋତେ ସେମିତି କିଛି ଦେଇନାହାନ୍ତି। ମୋତେ ଆଜି ପ୍ରଥମ ଡାକିଲେ, ମୁଁ ଆଜି ପ୍ରଥମ ଆସିଛି।
ଏଇ ପ୍ଲାନ୍ଟି ମଡର୍ଣ୍ଣ ଅଛି, ମାନେ ଉତ୍କଳୀୟ କଳା ନାହିଁ।
ମଡ଼ର୍ଣ୍ଣ ପୁରା ବିଲ୍ଡିଂ ଫିଲ୍ଡିଂ ଗୁଡ଼ାକ ନା, ଦେଉଳ ଭଳିଆ ଯଦି ସେପ୍ ଟିକେ ଦେଇ ଦେଇଛନ୍ତି, କିନ୍ତୁ ଖାଲି ପ୍ଲେନ୍ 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 ସବୁ ହେଇଛି, ତା ଦେହରେ କଳାକୃତି କିଛି ନାହିଁ।